Let's start. ବର୍ତ୍ତମାନ ଆଜି ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ଏଥିରେ ଆମେ ଗଲା ଦୁଇଟି ଭିଡ଼ିଓରେ ଆମେ ଶିଖିଲେ this and ଦ୍ୟାଟ୍ର ବ୍ୟବହାର। ତାପରେ ଆମେ ଶିଖିଲେ ଏ ଆଉ ଆନ୍ର ବ୍ୟବହାର ଶିଖିଲେ। ବର୍ତ୍ତମାନ ଏବେ ଇଟ୍ର ବ୍ୟବହାର ଶିଖିବା, ଇଟ୍ କେଉଁଠି ବ୍ୟବହାର ହେବ। ତାପରେ ଇଚ୍ ଆଉ ଆନ୍ର ମଧ୍ୟ କୋଉଠି ବ୍ୟବହାର ହେବ, ଏର ମଧ୍ୟ କୋଉଠି ବ୍ୟବହାର ହେବ, ସବୁ ଆଜି ଏ ଭିଡ଼ିଓରେ ଶିଖିବା। ଚାଲନ୍ତୁ, ଆଉ କିଛି ଲେଟ୍ କରିବାନି, Let's start. It is a goat. It is a goat. ଏହା ଗୋଟିଏ ଛେଳି। It is a goat. G ଅର୍ଥାତ୍ କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ ଏ ବ୍ୟବହାର ହେଲା, ସେଥିପାଇଁ ଏଠି ଏ, ଏର ଅର୍ଥ ଗୋଟିଏ, ଇଟ୍ ଅର୍ଥାତ୍ ଏହା, ଇଟ୍ ଅର୍ଥାତ୍ ଏହା, ଦିସ୍ ଅର୍ଥାତ୍ ମଧ୍ୟ ଏହା। It is a goat. ଏହା ଗୋଟିଏ ଛେଳି। It is an ox. It is an ox. Ox means ବଳଦ। ଓ ଅର୍ଥାତ୍ ଭାୱେଲ। ଭାୱେଲ ପୂର୍ବରୁ ଆନ୍ ବ୍ୟବହାର ହେବ, ଅର୍ଥାତ୍ ଭାୱେଲ ପୂର୍ବରୁ ଆନ୍ ବ୍ୟବହାର ହେବ। A E I O U, ଏରା ହେଉଛି ଭାୱେଲ। ଭାୱେଲ ଅର୍ଥାତ୍ ଓ ଅଛି। ଅକ୍ସ, ଅକ୍ସର ଓ ପୂର୍ବରୁ ଆନ୍ ବ୍ୟବହାର। It is an ox. ଏହା ଏକ ବଳଦ ବା ଏହା ଗୋଟିଏ ବଳଦ। It is a house. It is a house. ଏଇ ଗୋଟିଏ ଘର। ଏଇ ଗୋଟିଏ ଘର। ଇଟ୍ ଅର୍ଥାତ୍ ଏହା, ଏଇ। ଦିସ୍ ଅର୍ଥାତ୍, ଦିସ୍ର ଅର୍ଥ ଯାହା, ଇଟ୍ ଅର୍ଥ ତାହା। It is a flower. It is a flower. ଏଇ ଗୋଟିଏ ଫୁଲ। ଏଇ ଗୋଟିଏ ଫୁଲ। It is a flower. Flower, flower ପୂର୍ବରୁ ଏ ବସିବ। ଫ୍ଲାୱାର ଅର୍ଥାତ୍ ଫୁଲ। ଏ ଅର୍ଥାତ୍ ଗୋଟିଏ। It is a flower. ଏଇ ଗୋଟିଏ ଫୁଲ। It is a house. ଏ ଗୋଟିଏ ଘର। ହାଉସ୍ ମିନ୍ସ ଘର। ହାଉସ୍ ପୂର୍ବରୁ ଏ ବସିବ। That is an umbrella. That is an umbrella. ତାହା ଗୋଟିଏ ଛତା। ତାହା ଗୋଟିଏ ଛତା। That is an umbrella. Umbrella, U ପୂର୍ବରୁ ଆନ୍ ବ୍ୟବହାର ହେବ, ସେଥିପାଇଁ ସେଠି ଆନ୍ ବ୍ୟବହାର ହେଇଛି। ୟୁ ଅର୍ଥାତ୍ ୟୁ ହେଉଛି ଭାୱେଲ, that ଅର୍ଥାତ୍ ତାହା। That is an umbrella is verb, କ୍ରିୟା। ତାହା ଗୋଟିଏ ଛତା। ତାହା ଗୋଟିଏ ଛତା। That is an umbrella. That is a kite. Kite, kite, K ହେଉଛି କନସୋନାଣ୍ଟ। କେ ପୂର୍ବରୁ ଏ ବ୍ୟବହାର ହେଲା। That is a kite. ତାହା ଗୋଟିଏ ଗୁଡ଼ି। ତାହା ଗୋଟିଏ ଗୁଡ଼ି। ଦ୍ୟାଟ୍ ଅର୍ଥାତ୍ ତାହା। That is a fan. That is a fan. ଫ୍ୟାନ୍କୁ English ଓଡ଼ିଆରେ କହିବା, ଫ୍ୟାନ୍ ମିନ୍ସ ପଙ୍ଖା। ସେଇଠି ଗୋଟିଏ ପଙ୍ଖା। That ଏଠି କାହିଁ ବ୍ୟବହାର ହେଲା? ସେଇଠି ମାନେ that. That is a fan. ଏ ବ୍ୟବହାର କମ୍ ହେଇଛି ଏଠି। ଏଠି ଏଫ୍ ହେଉଛି କନସୋନାଣ୍ଟ। ଏଫ୍ ପୂର୍ବରୁ ଏ ବ୍ୟବହାର ହେବ, କାରଣ ଆମର କନସୋନାଣ୍ଟ ପୂର୍ବରୁ ଏ ବ୍ୟବହାର ହେବ, ଭାୱେଲ ପୂର୍ବରୁ ଆନ୍ ବ୍ୟବହାର ହେବ। It is a ship. It is a ship. ଏହା ଗୋଟିଏ ଜାହାଜ। It is a ship. Ship means ଜାହାଜ। ଏସ୍ ହେଉଛି କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ ଏ ବ୍ୟବହାର ହେଲା। ଇଟ୍ ଅର୍ଥାତ୍ ଏହା। It is a ship means ଏହା ଗୋଟିଏ ଜାହାଜ। It is an ant. It is an ant. ଏହା ଗୋଟିଏ ପିମ୍ପୁଡ଼ି। ଏ ହେଉଛି ଭାୱେଲ। ଏ ହେଉଛି ଭାୱେଲ। ଭାୱେଲ ପୂର୍ବରୁ କ'ଣ ବ୍ୟବହାର ହେବ? ଆନ୍ ବ୍ୟବହାର ହେବ। ଇଟ୍ ଅର୍ଥାତ୍ ଏହା। It is an ant. ଏହା ଗୋଟିଏ ପିମ୍ପୁଡ଼ି। That is an elephant. That is an elephant. E ଅର୍ଥାତ୍ ଭାୱେଲ। ଇ ହେଉଛି ଭାୱେଲ। ଭାୱେଲ ପୂର୍ବରୁ ଆନ୍ ବ୍ୟବହାର ହେବ, ସେଥିପାଇଁ ଇ ପୂର୍ବରୁ ଅର୍ଥାତ୍ elephant, ELEPHANT, E ପୂର୍ବରୁ ଆନ୍ ବ୍ୟବହାର ହେଲା। ସେଇଠି ଗୋଟିଏ ହାତୀ। ସେଇଠି ଅର୍ଥାତ୍ that. That is an elephant. ସେଇଠି ଗୋଟିଏ ହାତୀ। ଏଇଠି ଗୋଟିଏ ସାପ। ଏଇଠି ଗୋଟିଏ ସାପ। କିଛି ଉଦାହରଣ ଦେବା ଆମେ, କିଛି ଅଧିକ ଉଦାହରଣ ଦେବା। ଚାଲନ୍ତୁ। ଏଇଠି ଗୋଟିଏ ସାପ। This is a snake. This is a snake. ଏଇଠି ଗୋଟିଏ ସାପ। This is a snake. S ପୂର୍ବରୁ ଏ ବ୍ୟବହାର ହେଲା। ତାହା ଗୋଟିଏ ମାଛ। ତାହା ଗୋଟିଏ ମାଛ। That is a fish. ତାହା ଗୋଟିଏ ମାଛକୁ ଇଂଲିଶରେ କହିବା, That is a fish. That is a fish. That ଅର୍ଥାତ୍ ତାହା, ଇଜ୍ ଅର୍ଥାତ୍ ଭର୍ବ, ଏ ଅର୍ଥାତ୍ ଗୋଟିଏ, ଫିସ୍ ଅର୍ଥାତ୍ ମାଛ। ଏଠି ଏ କାହିଁ ବ୍ୟବହାର ହେଲା? ଏଫ୍ ଅଛି। ଏଫ୍ କ'ଣ? ଏଫ୍ ଭାୱେଲ ନା କନସୋନାଣ୍ଟ? ଏଫ୍ ହେଉଛି କନସୋନାଣ୍ଟ, ସେଥିପାଇଁ ଏଠି ଏ ବ୍ୟବହାର ହେଲା।
ସେଇଠି ଗୋଟିଏ ରେଡ଼ିଓ। ସେଇଠି ଗୋଟିଏ radio. That is a radio. That is a radio. ସେଇଠି ଗୋଟିଏ radio. That is a radio. A radio, a radio means ଗୋଟିଏ ରେଡ଼ିଓ। That ଅର୍ଥାତ୍ ସେଇଠି। ସେଇଠି ଗୋଟିଏ କଲମ। That is a pen. That is a pen. ସେଇଠି ଗୋଟିଏ କଲମ। That is a pen. ଏହା ଗୋଟିଏ ଅଣ୍ଡା। It is an egg. It is an egg. An ଏଠି କାହିଁ ବ୍ୟବହାର ହେଲା? ଏଠି ଇ ଅଛି। ଇ ଅର୍ଥାତ୍ କ'ଣ? ଭାୱେଲ। ଏ କନସୋନାଣ୍ଟ ନା ଭାୱେଲ? ଭାୱେଲ। ସେଥିପାଇଁ ଏ ପୂର୍ବରୁ ଆନ୍ ବ୍ୟବହାର ହେଲା। ଏହା ଗୋଟିଏ ଅଣ୍ଡା। It is an egg. ସେଇଠି ଗୋଟିଏ ଆତ। That is an apple. That is an apple. ଏଠି ଆନ୍ କାହିଁ ବ୍ୟବହାର ହେଲା? ଏ କନସୋନାଣ୍ଟ ନା ଭାୱେଲ? ଏ ଭାୱେଲ। ଏ ଭାୱେଲ ହେଉଥିବାରୁ ଆ ପୂର୍ବରୁ ଆନ୍ ବ୍ୟବହାର ହେଲା। That is an apple. ସେଠି ଗୋଟିଏ ଆତ। That is an apple. ଏହା ଏକ ଗଧ। ଏହା ଏକ ଗଧ। It is an ass. It is an ass. ଏହା ଏଠି ଆମେ this is an ass ଲେଖିଲେ ହେବ, it is an ass ଲେଖିଲେ ମଧ୍ୟ ହେବ। ଏହା ଗୋଟିଏ ଅଣ୍ଡା। This is an egg ଲେଖିଲେ ହେବ, it is an egg ମଧ୍ୟ ଲେଖିଲେ ହେବ। ଇଟ୍ ଅର୍ଥ ଏହା, ଦିସ୍ର ଅର୍ଥ ମଧ୍ୟ ଏହା। ତାହା ଏକ ଘୋଡ଼ା। ତାହା ଏକ ଘୋଡ଼ା। That is a horse. That is a horse. ଏ କାହିଁକି ଏଠି ବ୍ୟବହାର ହେଲା? ହେଚ୍ ଅର୍ଥାତ୍ କନସୋନାଣ୍ଟ। ହେଚ୍ ଭାୱେଲ ନା କନସୋନାଣ୍ଟ? କନସୋନାଣ୍ଟ। ସେଥିପାଇଁ ଏ ବ୍ୟବହାର ହେଲା। That ଅର୍ଥାତ୍ ତାହା। ତାହା, that ଅର୍ଥାତ୍ ତାହା, that ଅର୍ଥାତ୍ ସେଇଟା, that ଅର୍ଥାତ୍ ସେଇଠି। ସେଇଠି ଗୋଟିଏ, ସେଇଠି ଏକ ଉଡ଼ାଜାହାଜ। ସେଇଠି ଏକ ଉଡ଼ାଜାହାଜ। That is an aeroplane. That is an aeroplane. ଏର ଏ ହେଉଛି ଭାୱେଲ, ତା ପୂର୍ବରୁ ଆନ୍ ବ୍ୟବହାର ହେଲା, ସେଥିପାଇଁ ଏଠି ଆନ୍ ବ୍ୟବହାର ହେଇଛି। That is an aeroplane. ସେଇଠି ଗୋଟିଏ ବହି। That is a book. ସେଇଠି ଗୋଟିଏ ବହି। That is a book. ସେଇଠି ଗୋଟିଏ ବହି। That is a book. Thanks for watching this video. Please like, subscribe, share. Keep practicing. ଏମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁରୁଣା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିକି ଆରାମସେ ଓଡ଼ିଆ ଟୁ ଇଂଲିଶ ଶିଖିପାରିବେ। ଆପଣଙ୍କ ସପୋର୍ଟ ହିଁ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଯଦି ଆପଣମାନେ ଆଗକୁ ମୋତେ ବହୁତ ସପୋର୍ଟ ଦେବେ, ଆପଣଙ୍କୁ କିଛି ବହୁତ ଅଧିକ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଓଡ଼ିଆ ଟୁ ଇଂଲିଶ କିପରି ଆପଣମାନେ ସହଜ ଉପାୟରେ ଶିଖିପାରିବେ, ତାହା ମଧ୍ୟ ଏଠି ଶିଖିବାକୁ ବହୁତ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।